ଦେଖନ୍ତୁ, ଆମେ ଛୋଟ ଛୋଟ କଙ୍କଡ଼ା ଧରିଛୁ। ମୁଁ ଧରିଛି ଆଉ ସାଗର ଭାଇ ଧରିଛି। ଛୋଟ ଛୋଟ କଙ୍କଡ଼ା କେତେ ଦେଖନ୍ତୁ। ଆମେ ତାକୁ ଧରିକି ବି କେତେ ଅନୁଭବ କରୁଛୁ। ବର୍ତ୍ତମାନ ତାକୁ ମାରିବାନି, ଆମେ ତାକୁ ପାଣିରେ ଛାଡ଼ିଦେବା ନେଇକି। ଯାଅ, ପଳେଇ ଯାଅ। ୱାଓ, ଆରାମସେ ସେ ପାଣିରେ ଚାଲିକି ପଡ଼ିଲା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଜ୍ଞା ଦେଖନ୍ତୁ, ଆମେ ପ୍ରଥମ ଥର ପାଇଁ ଗୋଆରେ ଫାଷ୍ଟ ଆମେ ଗୋଆରେ ପ୍ରଥମ ଥର ପାଇଁ ମୁଁ 2-3 ବର୍ଷ ରହିଲିଣି ଆଜ୍ଞା ଏଠି, କିନ୍ତୁ ଫାଷ୍ଟ ଟାଇମ୍ ମୁଁ ମାନେ ଏମିତି ଖାଲି ପାଦରେ ନୁହଁ, ସରି, ଏମିତି ଆମେ ଚାଲି ଚାଲି 6 କିଲୋମିଟର ବିଚ୍ଟା ଏଠୁ, ମାଜରଡ଼ା ବିଚ୍ ତାର ନାଁ। ଓ କେତେ ପଛରେ ରହିଗଲେ। ତ ଆଜ୍ଞା ଏଠୁ 6 କିଲୋମିଟର କମ୍ ସେ କମ୍ ବିଚ୍ଟା ସେଇଟା। ତ ବିଚ୍କୁ ଯିବା ପାଇଁ ଆମେ ଆଇଲୁଣି ଅଲରେଡ଼ି କମ୍ ସେ କମ୍ 3 କିଲୋମିଟର ପଳେଇ ଆଇଲୁଣି, ଆଉ 3 କିଲୋମିଟର ଖଣ୍ଡେ ଅଛି। ତ ଚାଲନ୍ତୁ ବିଚ୍କୁ ଯିବା, ତାପରେ ଆପଣଙ୍କୁ ସେଠି ବି ଦେଖେଇବି। ଏଇଠି ବର୍ତ୍ତମାନ ଆମେ କେତେ ଦୂର ଚାଲି ଚାଲି ଆସିଲୁଣି ଦେଖନ୍ତୁ। ଆମେ 2 ଜଣ ଅଛୁ ଆଉ ପଛରେ 2 ଜଣ ଅଛନ୍ତି ସାଙ୍ଗ, ତ ସେମାନେ ଆସୁଛନ୍ତି। ତ ଆଜି ଦେଖିବା ବିଚ୍ର କେମିତି ଭିଉଟା ଅଛି ସନ୍ଧ୍ୟାବେଳକୁ। ସଣ୍ଡେ ଆଜି ଥିଲା, ତ ଛୁଟି ଥିଲା। ତାପରେ ଛୁଟି ଅଛି, ସେଥିପାଇଁ ଆମେ କହିଲୁ କ'ଣ ରୁମ୍ରେ ବସିବା କେତେ, ଆମେ ଯାଇକିନା ଟିକେ ବୁଲିକି ଆସିବା। କେବେ ତ ଏମିତିରେ ସବୁବେଳେ ତ ବସ୍ରେ ଆମେ ଯାଉ, ଗାଡ଼ିରେ ଯାଉ କି ବାଇକ୍ରେ ଯାଉ। ତ ଆଜି ଯିବା ଚାଲି ଚାଲି, ଦେଖିବା 6 କିଲୋମିଟର କେମିତି ଲାଗୁଛି। ତାପରେ ରିଟର୍ଣ୍ଣ କଲାବେଳକୁ ଜଣାପଡ଼ିବ। ଆଉ ଦେଖିବା, ଚାଲନ୍ତୁ ଆଗକୁ, ମୁଁ ଆପଣଙ୍କୁ କଣ୍ଟିନ୍ୟୁ ରଖୁଛି ବ୍ଲଗ୍ଟି। ଆଜ୍ଞା ଦେଖନ୍ତୁ, ଆପଣ ଯୁଆଡ଼େ ବି ଗୋଆରେ ଦେଖିବେ ପୁରା ଅଧିକାଂଶ ଜଙ୍ଗଲ ହିଁ ଥିବ, ପୁରା ମାନେ ନେଚର ପୁରା ଦେଖିବା ପାଇଁ ବହୁତ ସୁନ୍ଦର, ପୁରା ଗ୍ରୀନ୍ ଗ୍ରୀନ୍, ଯୁଆଡ଼େ ଦେଖିବ ଗ୍ରୀନ୍। ଆପଣ ଯେଉଁଠିକି ଯାଆନ୍ତୁ ପୁରା ଗ୍ରୀନ୍ ହିଁ ଗ୍ରୀନ୍। ଆଉ 2 ଜଣ ସାଙ୍ଗ ମୋର ଲାଜ କରୁଛନ୍ତି। ଦେଖନ୍ତୁ ୟାଙ୍କ ମୁହଁ 2 ଜଣକୁ, ବହୁତ ଲାଜ କରୁଛି। ଆମେ 2 ଜଣ କ୍ୟାମେରା ସାମ୍ନାକୁ ଆସି ଏ ଝିଅଙ୍କ ଭଳିଆ କ୍ୟାମେରା। ହଁ, ସାଗର ଭାଇ କିଛି ଟେନସନ୍ ନାହିଁ, ସିଏ ଆମର ସାଥ ଦଉଛି। ଆଉ ଇଏ 2 ଜଣ ଲାଜ କରୁଛି ଆମର। ତ ଆଜ୍ଞା ଭିଡ଼ିଓ ଟିକେ ଡେରିରେ ଆସୁଛି, କାହିଁକିନା ଟିକେ ବିଜି ରହୁଛି ବର୍ତ୍ତମାନ, ତ ସେଇଥିପାଇଁ ଭିଡ଼ିଓ ପଡ଼ିପାରୁନି। ମାନଙ୍କ ସପୋର୍ଟ ମିଳିଲେ ନିହାତି ଭିଡ଼ିଓ କଣ୍ଟିନ୍ୟୁ ପଡ଼ିବ, ତ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ତ ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖିଲେନି, ଟିକେ ଲାଇକ୍ କରିଦିଅନ୍ତୁ ଗୋଟେ। ତ ଅଲରେଡ଼ି ଦେଖନ୍ତୁ, ଟାଇମ୍ ଅଲରେଡ଼ି 5ଟା 13 ହେଇଗଲାଣି, ପହଞ୍ଚିନୁ ଆମେ ଏବେ। ବର୍ତ୍ତମାନ ପହଞ୍ଚୁ ପହଞ୍ଚୁ ଦେଖିବା କେତେ ଡେରି ହେଉଛି। ଆପଣ ଭାଇ ଆଜ୍ଞା, ଆମେ ଯେଉଁ ଗୋଟେ ଚାଲିକି ଯାଉଛୁ ସେଇଠି ଦେଖନ୍ତୁ ରେଲୱେ ଟ୍ରାକ୍ ଗୋଟେ ଅଛି। ତ ବର୍ତ୍ତମାନ ପାସେଞ୍ଜର ଟ୍ରେନ୍ ଯାଉଛି ବୋଧେ, ରେଲୱେ ଟ୍ରାକ୍ ଅଛି, ତ ରେଲୱେ ଟ୍ରାକ୍ରେ ବର୍ତ୍ତମାନ ଟ୍ରେନ୍ଟି ଯାଉଛି ଦେଖନ୍ତୁ। ତ ଦେଖନ୍ତୁ ଆଜ୍ଞା, ଆମେ ଅଲରେଡ଼ି ପହଞ୍ଚିଗଲୁଣି, ଆଉ ଜଷ୍ଟ 100 ମିଟର ଖଣ୍ଡେ ଅଛି ବିଚ୍କୁ। ବିଚ୍କୁ ଯିବା, ଏନ୍ଜୟ କରିବା। ଆଉ ଗୋଟେ କଥା ଶୁଣନ୍ତୁ ଆଜ୍ଞା, ଗୋଆରେ ଏତେ ଆମେ ବୁଲୁଣି ଦେଖନ୍ତୁ ଆପଣ, ଆମେ ଖୋଜୁଛୁ ଟିକେ ପାଣି ଗୋଟେ ପିଇବୁ ଗଲେ ଟିକେ କି କ'ଣ ନାସ୍ତା କରିବୁ, ତ ପାଣି ଦୋକାନ ମିଳିଲାନି। ୱାଇନ୍ ସପ୍ ପୁରା ପ୍ରତ୍ୟେକ ଜାଗାରେ, ଯେମିତି ଆମର ଓଡ଼ିଶାର ପାନ ଦୋକାନ ଗୋଟେ ଛାଡ଼ିକି ଗୋଟେ ଜାଗାରେ, ଏଠି ୱାଇନ୍ ସପ୍। ତାପରେ ଗୋଟେ ଜାଗାରେ ପାଣି ମିଳିଲା, ତ ପାଣି ପିଇକି ଫେରେ ଆମେ ଆସିଲୁ। କିନ୍ତୁ ଏଠି କ'ଣ ଫରେନର ପାଇଁ ନା ଅଧିକାଂଶ ତ ଦେଖିବ ଯେ ଫରେନର ସେଇ ୱାଇନ୍ ପାଇଁ ପୁରା ପାଗଳ, ତ ତାଙ୍କ ପାଇଁ ସବୁ ସୁବିଧା। ଆଉ କିନ୍ତୁ ଏନ୍ଜୟ ଚିଲ୍ କରିବା ପାଇଁ ମସ୍ତ ଜାଗାଟା। ଆଉ ଆମର 2ଟି ପିଲା ଆସନ୍ତି ବହୁତ ଦୂର। ତ କହିବାକୁ ଗଲେ ଆଜ୍ଞା, ଆମ ରୁମ୍ ପାଖରୁ ଏଇଠି ହେଉଛି ପଏଣ୍ଟ ଦେଖନ୍ତୁ ଏଇଆର। ଆଉ ଏଇଟା ସବୁଠୁ ପାଖ ଆମର ରହିଯାଉଛି। ମାନେ ଗୋଆରେ ତ ଯେଉଁଆଡ଼େ ଆପଣ ସାଇଡ଼୍ ଯେତେ ସାଇଡ଼୍ ବୁଲିବେ ବି ସବୁଆଡ଼େ ବିଚ୍ ହିଁ ଦେଖାଯିବ, କିନ୍ତୁ ଏଇଟା ଆମ ରୁମ୍ଠୁ ବହୁତ ପାଖ, ଆଉ 6 କିଲୋମିଟର। ଆଉ ଏଣ୍ଟ୍ରି ପଏଣ୍ଟ ତାର ଏଇଟା ହେଉଛି ଦେଖନ୍ତୁ କେତେ ବାଇକ୍ ଦେଖନ୍ତୁ। ଆମେ ଆଜି ଚାଲି ଚାଲି ଆସିଛୁ, ଚାଲି ଯିବାର ଗୋଟେ ମଜା ଅଲଗା ଆଉ ଅନୁଭୂତି ଇଏ କଲା। ତ ବର୍ତ୍ତମାନ ଆସିବାର ମାନେ ଆମକୁ ବର୍ତ୍ତମାନ ଟିକେ ସୁକୁନ ମିଳିଲା, କାହିଁକିନା ବାଲି ଦେଖିବାକୁ ମିଳିଲା। ଏ ବର୍ତ୍ତମାନ ଦେଖନ୍ତୁ ଦୂରରେ କେତେ ଆସୁନଥିଲେ, ବର୍ତ୍ତମାନ ପାଖକୁ ଆଇଲା କେତେ ଜଲ୍ଦି ଜଲ୍ଦି ଦୌଡ଼ିକି ପଳେଇ ଆସିଛି ପୁନାଇ ଆମର ଦେଖିବ ବୋଲି। ଆଉ ବିଚ୍ଟି କିଛି ଏମିତି ଅଛି ଦେଖନ୍ତୁ ଏଇ ଜାଗାରେ, ବଢ଼ିଆ ଲାଗୁଛି। ଟାଇମ୍ ତ ହେଇନି ବର୍ତ୍ତମାନ, ଟାଇମ୍ ହେଇଗଲା ପରେ ଆଉ ଟିକେ ବଢ଼ିଆ ଲାଗିବ, ମାନେ ଆରାମସେ ଦେଖିବା ପାଇଁ। ତ ବର୍ତ୍ତମାନ ବର୍ଷା ଦିନ ନା, ଏକଡ଼େ ନା ଏକଡ଼େ। ସେଇଟା ହେଉଛି ଜୁଆରୀ ନଗର ବିଚ୍। କୋଉଟା କହିଲ? ଜୁଆରୀ ସାଇଡ଼୍ ଯେଉଁ ଆମର ରହୁନି ବିର୍ଲା ସାଇଡ଼୍ରେ, ସିଆଡ଼େ ସେଇଟା ହେଉଛି ତାର ବିଚ୍, ବିର୍ଲା ସାଇଡ଼୍ରେ ଜୁଆରୀ। ନା ଏକଡ଼ି ଯିବା ଟିକେ ମେନ୍ ବିଚ୍ଟା ବୁଲିକି ଆସିବା ମାଜରଡ଼ାର, ସେକଡ଼ି ଚାଲ। ନାଇଁ ଆସ, ମାଜରଡ଼ା ବିଚ୍ଟା ଟିକେ ବୁଲିକି ଆସିବା। ତ ବିଚ୍ର ଭିଉଟି ଆଜ୍ଞା ଏମିତି। ଆଉ ଆମେ ତ ସବୁ ଦେଖନ୍ତୁ ଆଉ ସର୍ଟକଟ୍ରେ ଆଇଛୁ, ହାଫ୍ ପ୍ୟାଣ୍ଟ ମୁଁ ପିନ୍ଧିକି ଆଇଛି।
ଆମର ସେକଡ଼େ ବି ଶଙ୍କର ଭାଇ ଆମର ହାଫ୍ ପ୍ୟାଣ୍ଟଟା, ଆଉ ଏ ଦୁଇ ଜଣ ଟିକେ ଫୁଲ୍ ଟ୍ରାକ୍ ମାରି ଆସିଛନ୍ତି। ଆଉ ପାଣି ଆଜ୍ଞା ବର୍ତ୍ତମାନ ବହୁତ ଦେଖନ୍ତୁ, ଆମର ଯେଉଁ ଓଡ଼ିଶା ସାଇଡ଼୍ରେ ରହୁଛି ପାଣି ସବୁବେଳେ ଯେଉଁ ଢେଉ ଆସୁଛି ଟିକେ ବଡ଼, ଏଠି ଟିକେ କମ୍ ଆସୁଛି। ଆଉ କାହିଁକିନା ନର୍ମାଲ ରହୁଛି ଟିକେ ଆଉ।
ଖାଲ ନାହିଁ। ପାଣି ଯଦି ଆସିବ।
ଆଉ ଏଇ ସାଙ୍ଗଟି ଆମର ଟିକେ ବିଜି ଅଛନ୍ତି, ଟିକେ ନୂଆ ବିବାହର ବନ୍ଧନରେ ବାନ୍ଧି ହେଇଛି ତ।
ଶୁଣିଛ କେବେ ହେଲେ ବସ୍ ମାନେ ସମୁଦ୍ର କୂଳ ମରିବା କେବେ ଶୁଣିଛ କେବେ?
କ'ଣ କହିଲ ନା?
ସମୁଦ୍ର କୂଳ ମରିବା କେବେ ଶୁଣିଛ?
ଫିଙ୍ଗି ଦଉଛି ନା ବାହାରକୁ।
କାହିଁକିନା ପୁରା ଡାଉନ୍ ଏତେ ମାନେ ସ୍ଲୋ ଅଛି। ପ୍ଲସ୍ ଖାଲ ନାହିଁ, ଖାଲ ନାହିଁ।
ଆମ ସେପଟେ କଣ ପୁରା ଭିଡ଼ି ଦଉଛି ଗୋଡ଼ ହାତ।
ହଁ, ଏକରେ ବେଶୀ ଜୋର ବାଡ଼େଇ ହଉଛି। ହଁ।
ଜାନୁ ତମେ ଚମକୁଚ।
ୱାଓ, ମଜା ଆସିଗଲା ଆଜ୍ଞା। ବିଚ୍ ସାଇଡ୍ ପାଣି ପାଣି ଯାଉନୁ ସାଗର ଭାଇ, ପାଣି ପାଣି ଯିବା ଏକଡ଼ିକି ଆସ।
ଏମିତି କ୍ୟାମେରାଟା ଧରି ଧରି ଯିବ ବୋଇଲେ ଫଟୋ କି ନା ମୋବାଇଲ କି ନା ଯାଏ ଟକା ଟକା।
ଏଇ ପାଣି ତ ଦେଖିବା ପାଇଁ।
କ୍ୟାମେରାଟା ଉଲ୍ଟା ଧରିକି ଯିବ।
ୱାଓ, ଦେଖନ୍ତୁ ଆଜ୍ଞା, ଛାଡ଼ ଛାଡ଼ ଛାଡ଼, ଉଠ, ମୁଁ ମାଛ ଟିକେ। ଆଉ ଭାଉଜ ଆମର ଅନଲାଇନରେ କଲ୍ ଅଛି, ସେ ତାକୁ ବି ଦେଖାଉଛି। ଆଉ ହଉ ଛାଡ଼, ସେ ମାଛ ଦେଖନ୍ତୁ।
ମୋ ଆକାଉଣ୍ଟରେ ଯାହା କରିବ ପଇସା ଲାଗିବ।
ଆଜ୍ଞା ଦେଖନ୍ତୁ, ଏଇ ଭାଇର ଆମର ଏଇ ସାଙ୍ଗଟା ଜଣେ ଆଇଫୋନ୍ ଅଛି, କିନ୍ତୁ ତା କତିରେ ବ୍ଲଗ୍ କରିବାକୁ ଗଲେ ସେ କହୁଛି ଗୋଟେ ପଇସା ପଡ଼ିବ। ହଉ ଛାଡ଼, ଆମେ ସେଇଥିରେ କରିବାନି, ଆମ ନର୍ମାଲ ଫୋନ୍ରେ କରିବା ବ୍ଲଗ୍। ଦେଖିବା ଆମ ନର୍ମାଲ ଫୋନ୍ରେ କେତେ ମାନେ ଭଲ ଆସୁଛି କି ନାହିଁ। ତାପରେ ଆଇଫୋନ୍ରେ ପରେ କରିବା, କେବେ କିଣିକି କରିବା ନହେଲେ। ଦେଖନ୍ତୁ ଆଜ୍ଞା, କେତେ ପାଣି ଦେଖନ୍ତୁ। ପାଣିରେ ଚାଲିବା ପାଇଁ ମଜା ଲାଗୁଛି ଆଜ୍ଞା। କାଇଁ ପାଣି ଗୋଳିଆ ହେଇଛି ନା ଜଣା ପଡୁନି। ହଁ, ଏଇଠି ଏଇଠି। ୱାଓ, ଭେରାଇଟି ଭେରାଇଟି ମାଛ, ଛୋଟ ଛୋଟ ମାଛ ଆଜ୍ଞା। ବାଙ୍ଗଡ଼ା ନୁହଁ, ନାଇଁ, ପୁରା ବହୁତ ଜୋରରେ ପଳଉଛି, ଧରି ପାରିବାନି ଆମେ ତାକୁ। ବାଙ୍ଗଡ଼ା ନୁହଁ, ମୁଁ ବାଙ୍ଗଡ଼ା ନୁହଁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଆଜ୍ଞା। ଓ ମାଇ ଗଡ୍। ନା ନା, ପାଣ୍ଡା ଏ ଏବେ ବିଚ୍ ପୁରା ସଫା ଅଛି କହିବାକୁ ଗଲେ। ୱାଓ। ହଁ। ନେଇକି ପଳଉଛି ଭିତର ନା। ଭିତରେ ବି ଲୋକ କମ ଗାଧଉଛନ୍ତି। ଜଣା ପଡୁନି ଏରା କଣ ଜାଣିଚିନି ହଉନି।
ଆରେ ଜେଲି।
ଜେଲି ଫିସ୍ କୋଉଟା ହଉଛି ଦେଖନ୍ତୁ। ଆମେ ଛୋଟ ଛୋଟ କଙ୍କଡ଼ା ଧରିଛୁ, ଆମେ ମୁଁ ଧରିଛି ଆଉ ସାଗର ଭାଇ ଧରିଛି। ଛୋଟ ଛୋଟ କଙ୍କଡ଼ା କେତେ ଦେଖନ୍ତୁ। ଆମେ ତାକୁ ଧରିକି ବି କେତେ ଅନୁଭବ କରୁଛୁ। ବର୍ତ୍ତମାନ ତାକୁ ମାରିବାନି, ଆମେ ତାକୁ ପାଣିରେ ଛାଡ଼ିଦେବା ନେଇକି। ଯାଅ, ପଳେଇ ଯାଅ। ୱାଓ, ଆରାମସେ ସେ ପାଣିରେ ଚାଲିକି ପଡ଼ିଲା।
ପଳେଇଲା ପାଖେ।
ହଁ ବା, ଏଇଟା କଲର ଏଇଭଳିଆ ଆସିଛି। ଆଉ ତ ଆଜ୍ଞା, ଆମେ ମାନେ ଆଜି ବସରେ ତ କେବେ ଆସିଥିଲୁ କି ବାଇକ୍ ନେଇକି ଆସିଥିଲୁ, କିନ୍ତୁ ଆଜି ଚାଲି ଚାଲି ଆସିକି ଯେଉଁ ମଜାଟା ନେଇଛୁ ଆମେ, ଏଇଟା ଜୀବନରେ କେବେ ବି ଭୁଲିବୁନି। ଏଇଟା ମାନେ ତାର ଅନୁଭୂତି ବହୁତ ବଢ଼ିଆ।
ରହ ଟିକେ, ମାଛ ଟିକେ ଧର।
ଓ ଦେଖ କଙ୍କଡ଼ାଟା, ବଡ଼ କଙ୍କଡ଼ା ଆଜ୍ଞା।
ମିଟିଂଟା।
ଆଜ୍ଞା ଦେଖନ୍ତୁ, ମୁଁ ତ କ୍ୟାମେରା ଧରିଛି ବୋଲି ବେଶୀ ଏନ୍ଜୟ କରିପାରୁନି, ଆଉ ସେମାନେ ସାଙ୍ଗମାନେ ମୋର ଯେଉଁ ଏନ୍ଜୟ କରୁଛନ୍ତି, ମୁଁ ତାକୁ ଟିକେ କ୍ୟାପଚର୍ କରୁଛି ଦେଖନ୍ତୁ। ଆଉ ବର୍ତ୍ତମାନ ସନସେଟ୍ ହେଉଛି ଦେଖନ୍ତୁ ଆଜ୍ଞା, କେତେ ବଢ଼ିଆ ଲାଗୁଛି ସନସେଟ୍। ମାନେ ସମୁଦ୍ର କୂଳରେ ସନସେଟ୍ ହେବାର ମଜାଟା ଆଜ୍ଞା ପୁରା ନିଆରା। ୱାଓ। ତ ଆଜ୍ଞା, ଆମର ବୁଲାବୁଲି ଏବେ ସରିଗଲା। ତ ଏବେ ଆମେ ବିଚ୍ ସାଇଡ଼୍ରୁ ଆଗକୁ ଯିବୁ ପୁଣି 6 କିଲୋମିଟର। ଜାଣିଥିବେ ତ ଆପଣ, ଆମେ ଯେ 6 କିଲୋମିଟର ଚାଲିକି ଆସିଛନ୍ତି, ତ ଫେର ପୁଣି 6 କିଲୋମିଟର ଆମେ ଏବେ ଚାଲିକି ଯିବୁ। ତ ତାର ଅନୁଭୂତିଟା ଦେଖିବୁ, ଆଜି ରାତିରେ କେମିତି କ'ଣ ପ୍ରୋବ୍ଲେମ୍ ହେଉଛି ଫେସ୍ କରିବାର ଅଛି, ଦେଖିବା। ଆଉ ତ ଆଜ୍ଞା, ମଜାମସ୍ତି ଆମର ଜାରି ରହିଥିଲା। ବର୍ତ୍ତମାନ ଏବେ ସନ୍ଧ୍ୟା ହେବାକୁ ଆସିଲାଣି, ତ ଅଲରେଡ଼ି ଆମେ ଯିବା ପାଇଁ ବାହାରିବୁ ଏବେ। ସାଗର ଭାଇ ଅଲରେଡ଼ି ବସି ସାରିଛନ୍ତି।
ତ ଫାଇନାଲି ଆମେ ରୁମ୍ରେ ପହଞ୍ଚିଗଲୁ ଫ୍ରେଣ୍ଡସ୍। ତ ବହୁତ ଅପେକ୍ଷା ପରେ ଟାଇମ୍ ହେଇଗଲା ଅଲରେଡ଼ି କମ୍ ସେ କମ୍ 9ଟା। ତ ଟୋଟାଲ୍ ଆମେ ଗୁଗୁଲ୍ ମ୍ୟାପ୍ରେ ଦେଖିଲୁ ତ ଟୋଟାଲ୍ 15 କିଲୋମିଟର ହେଇଗଲା ଯିବା ଆସିବା ଆମର। ତ ବହୁତ ଖୁସି ମଜା ଲାଗିଲା। ଏମିତି ମାନେ ଚାଲି ଚାଲି ଯାଇକି ଦେଖିବାର ଯେଉଁ ଅନୁଭୂତିଟା ରହିଲା, ବହୁତ ମନେ ରହିବ ଆଉ ବହୁତ ଦିନ ପାଇଁ ମନେ ରହିବ। ତ ପ୍ଲିଜ୍ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଆପଣ ବି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ବି ଭଲ ଲାଗିଲା ଭିଡ଼ିଓଟି, ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଦୟାକରି ନୂଆ ଥିଲେ ବି ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.